ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, 18ରୁ ବାୟୋମେଟ୍ରିକ୍ ଉପସ୍ଥାନ ଲାଗୁ ନେଇ ଉଚ୍ଚଶିକ୍ଷା ବିଭାଗର ଚିଠି। ପୁଣି ଫେରିଛି ବାୟୋମେଟ୍ରିକ୍। ଆସନ୍ତା 18 ତାରିଖ ପରେ ଏହା ଲାଗୁ ହେବାକୁ ଯାଉଛି। ସବୁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ବାୟୋମେଟ୍ରିକ୍ ଲାଗୁ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ବାୟୋମେଟ୍ରିକ୍ ଉପସ୍ଥାନ ଲାଗୁ ହେବ। 18ରୁ ବାୟୋମେଟ୍ରିକ୍ ଉପସ୍ଥାନ ଲାଗୁ ନେଇ ଉଚ୍ଚଶିକ୍ଷା ବିଭାଗ ଚିଠି କରିଛନ୍ତି। ଏହାକୁ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବିବାଦରେ ଶ୍ରୀମନ୍ଦିର ହେରିଟେଜ୍ କରିଡର ପ୍ରକଳ୍ପ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ପୁରୀ ଗସ୍ତରେ ଆସି ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍କିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ସମ୍ବିତ ପାତ୍ର। ନିର୍ମାଣ କାର୍ଯ୍ୟକୁ ବେଆଇନ କହିବା ସହିତ ସେବାୟତଙ୍କଠାରୁ ଆରମ୍ଭ କରିକି ସହରବାସୀଙ୍କ ପର୍ଯ୍ୟନ୍ତ ବିରୋଧ କରିଛନ୍ତି। ଲୋକଙ୍କ ମନରେ ରହିଥିବା ସନ୍ଦେହ ଦୂର କରିବା ନେଇ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେହିପରି ପୁରୀ ବିଧାୟକ କହିଛନ୍ତି ଯେ ହେରିଟେଜ୍ ପ୍ରକଳ୍ପର ପ୍ରକଳ୍ପ ବିବାଦ ବର୍ତ୍ତମାନ ହାଇକୋର୍ଟରେ ବିଚାରାଧୀନ ରହିଛି। ଗୃହ କମିଟି ସ୍ଥିତିର ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନେବେ ବୋଲି ମଧ୍ୟ ବିଧାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆକାଂକ୍ଷୀ ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଅସହଯୋଗ, ବିକାଶରେ ବାଧକ କି ରାଜ୍ୟ ସରକାର? ଆକାଂକ୍ଷୀ ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଅସହଯୋଗର ଅଭିଯୋଗ ହୋଇଛି। ଆସିଲେ ନାହିଁ ବଡ଼ ଅଧିକାରୀ କି ନାହିଁ ମଧ୍ୟ ପୂର୍ଣ୍ଣ ତଥ୍ୟ। ସ୍ଥାନୀୟ ନେତା ଏବଂ ଗଣମାଧ୍ୟମକୁ ମଧ୍ୟ ସେଠାରୁ ବୈଠକରୁ ବାଦ୍ ଦିଆଯାଇଛି। ସେପଟେ ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ନୀତି ଆୟୋଗ ତଥା କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲାର ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା ସମୟରେ କେନ୍ଦ୍ର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ତଥା ସଞ୍ଜୀବ ବାଲ୍ୟାନଙ୍କୁ ଜିଲ୍ଲା ପ୍ରଶାସନ କିପରି ଅସହଯୋଗ କରୁଛନ୍ତି, ତାହା ଏହାର ହେଉଛି ଚିତ୍ର। କେନ୍ଦ୍ରମନ୍ତ୍ରୀ କୋରାପୁଟ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମର ଖବର ଜାଣିବା ସତ୍ତ୍ୱେ ଜିଲ୍ଲାପାଳ ମଧ୍ୟ ଛୁଟି ନେଇ ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ରିଲାଏନ୍ସ ଫାଉଣ୍ଡେସନ ଓଡ଼ିଶା ଆଥଲେଟିକ୍ସ HPC ଆଥଲେଟ୍ଙ୍କୁ ଏକାଧିକ ପଦକ। ଭୁବନେଶ୍ୱର ସ୍ଥିତ Reliance foundation Odisha athletic high performance centre ଆଥଲେଟ୍ମାନେ ଗତ ସପ୍ତାହରେ କେରଳର କାଲିକଟଠାରେ ଅନୁଷ୍ଠିତ ଫେଡେରେସନ୍ କପ୍ ସେମାନଙ୍କ ଅନନ୍ୟ ପ୍ରଗତିର ପ୍ରମାଣପତ୍ର ପୁନର୍ତନ ପ୍ରଦର୍ଶିତ କରିଛନ୍ତି। ପିଏସ୍ସିର ତିନି ଜଣ ଆଥଲେଟ୍ ତଥା ଅମ୍ଲାନ ବୋରଗାହାନ, ଜ୍ୟୋତି ୟାର୍ଜିଆନ ଏବଂ ସିଦ୍ଧାର୍ଥ ଶ୍ରୀଲଙ୍କା ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଅନ୍ୟ ଜଣେ ଆଥଲେଟ୍ ତଥା ମମତା ମଣ୍ଡଳ ଏକ ରୌପ୍ୟ ପଦକ ବିଜୟିନୀ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚିଲା ତିନିଟି ବିଷୟର ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏହାକୁ ନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ବିଜ୍ଞପ୍ତି ମୁତାବକ ଥିଓରି ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମେ 19ରେ ହେବାକୁ ଥିବା ତିନିଟି ବିଷୟର ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। କଳା ଏବଂ ବିଜ୍ଞାନ ବିଭାଗର ଗଣିତ ଏବଂ କଳା ବିଭାଗର ଗୃହ ବିଜ୍ଞାନ ଏବଂ ଧନ୍ଦାମୂଳକ ବିଭାଗର ବାୟୋଲୋଜି ବିଷୟର ପରୀକ୍ଷା ମେ 31ରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହିସବୁ ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟ ବିଷୟଗୁଡ଼ିକର ପରୀକ୍ଷା ସୂଚୀ ଅପରିବର୍ତ୍ତିତ ରହିଛି ବୋଲି ପରିଷଦ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 18ରୁ ଲୋକସେବା ଭବନ ଯାଇପାରିବେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। ଲୋକସେବା ଭବନକୁ ଯାଇପାରିବେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। ଆସନ୍ତା 18ରୁ ଲୋକସେବା ଭବନ ଯାଇପାରିବେ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। 18 ତାରିଖରେ ମଧ୍ୟ ଖୋଲା ରହିବ ଖାରବେଳ ନଗର ଭବନ ଏବଂ ରାଜୀବ ଭବନ। ସାଧାରଣ ଲୋକଙ୍କ ଅଭିଯୋଗ ଏବଂ ଅଫିସ କାମ ପାଇଁ ଖୋଲା ରହିବ। ଅନଲାଇନରେ ପାସ୍ ପାଇଁ ଆବେଦନ କରିପାରିବେ ସାଧାରଣ ଲୋକମାନେ। epravesh.odishagovernment.in କିମ୍ବା ଇ ପ୍ରବେଶ ଆପ୍ରେ ଆବେଦନ କରିପାରିବେ ସାଧାରଣ ଲୋକମାନେ। ଏହାକୁ ନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କଲେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ। କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। କେନ୍ଦୁଝର ଜିଲ୍ଲାପାଳ ତଥା ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଗିରଫ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଅନୁସୂଚିତ ଜନଜାତି ଆୟୋଗ। କମିଶନରଙ୍କ ନିର୍ଦ୍ଦେଶ ଅବମାନନା ଏବଂ ଅସହଯୋଗ ଯୋଗୁଁ ୱାରେଣ୍ଟ ଜାରି ହୋଇଛି। ବର୍ତ୍ତମାନ ସମନ ସତ୍ତ୍ୱେ ହାଜର ନ ହେବାରୁ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି। ଜିଲ୍ଲାପାଳଙ୍କୁ ଗିରଫ କରିବାକୁ ପୋଲିସ ଡିଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କମିଶନର। ଜିଲ୍ଲାପାଳଙ୍କୁ ଆଣି କମିଶନରଙ୍କ ପାଖରେ ହାଜର କରିବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରରେ କମିଶନର ବସୁଥିବା ବେଳେ ଉପସ୍ଥିତ ରହୁନଥିଲେ ଜିଲ୍ଲାପାଳ। ବୈଠକକୁ ତହସିଲଦାର କିମ୍ବା ଅଧୀନସ୍ଥ କର୍ମଚାରୀଙ୍କୁ ମଧ୍ୟ ପଠାଇ ଦେଉଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 74ତମ ପ୍ରତିଷ୍ଠା ଦିବସ। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ 74ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ନିଜ ଘର ଏବଂ ଅନୁଷ୍ଠାନକୁ ଆଲୋକ ଏବଂ ଦୀପରେ ସଜାଇବା ସହିତ ରାଜଧାନୀ ପ୍ରତିଷ୍ଠା ଉତ୍ସବକୁ ଧୁମଧାମରେ ପାଳନ କରନ୍ତୁ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ତେବେ ଚଳିତ ଥର କୋଭିଡ କଟକଣା ଯୋଗୁଁ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିଲା ଏହି ଉତ୍ସବ। ସୂଚନା ଅନୁଯାୟୀ, ଆସନ୍ତାକାଲି ରାଜଧାନୀର ବିଭିନ୍ନ ସ୍କୁଲ ଏବଂ କଲେଜମାନଙ୍କରେ ପରେଡ୍ ମଧ୍ୟ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପ୍ରତିଯୋଗିତା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ଏବଂ ବଜ୍ରପାତ ନେଇ 8ଟା ଜିଲ୍ଲାକୁ ସତର୍କ ସୂଚନା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାରେ କାଳବୈଶାଖୀ ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ 5 ଦିନ ପାଇଁ କାଳବୈଶାଖୀ ଏବଂ ବଜ୍ରପାତ ନେଇ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା କରାଯାଇଛି। ପରବର୍ତ୍ତୀ ଖବର, 48 ଘଣ୍ଟା ଯାଏଁ କେନ୍ଦୁଝରରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଯୋଡ଼ାରେ ରାମନବମୀ ଝଣ୍ଡା ଶୋଭାଯାତ୍ରାକୁ ନେଇ ଉତ୍ତେଜନା ଦେଖାଯିବା ପରେ ସମଗ୍ର ଅଞ୍ଚଳରେ ଜାରି ହୋଇଛି 144 ଧାରା। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ପରେ ଏବେ ସ୍ଥିତିଟା ନିୟନ୍ତ୍ରଣାଧୀନ ରହିଛି। ପ୍ରଶାସନର ମଧ୍ୟସ୍ଥତା ପରେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଚାପ ଉତ୍ତେଜନା ଲାଗି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହି ଘଟଣା ଉପରେ ମଧ୍ୟ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, 16ରୁ ଅଷ୍ଟମ ଆଥଲେଟିକ୍ ଅନ୍ତର୍ଜାତୀୟ ରେଡ଼ିଓ ମେଳା। ଚଳିତ ମାସ 16 ଏବଂ 17 ତାରିଖରେ ସ୍ଥାନୀୟ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହେବ ଅଷ୍ଟମ ଆଉଟରିଚ୍ ଅନ୍ତର୍ଜାତୀୟ ରେଡ଼ିଓ ମେଳା। ମେଳାରେ ହଜାର ହଜାର ସଂଖ୍ୟକ ନୂତନ ଏବଂ ପୁରୁଣା ରେଡ଼ିଓ ଏବଂ ଗ୍ରାମୋଫୋନ୍, ପ୍ରସାରଣ ସାମଗ୍ରୀ, ବିଭିନ୍ନ ପ୍ରକାର ୱାକିଟକି ସହିତ ହୋମ୍ ରେଡ଼ିଓର ପ୍ରଦର୍ଶନୀ ମେଳାର ଆକର୍ଷଣ ସାଜିବ। ବିଭିନ୍ନ ରେଡ଼ିଓ ଚ୍ୟାନେଲ ମେଳାରେ ନିଜର ଷ୍ଟଲ୍ ଖୋଲିପାରିବେ ବୋଲି ଆଥଲେଟିର ମୁଖ୍ୟ ତଥା ସୁବ୍ରତ କୁମାର ପତି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଥମୁନି ସଡ଼କ ଦୁର୍ଘଟଣା, ମୃତ୍ୟୁ ପ୍ରତିବର୍ଷ ଯାଉଛି 5000ରୁ ଅଧିକ ଜୀବନ। ଏକାଧିକ ପଦକ୍ଷେପ ଏବଂ ସଚେତନତା ସତ୍ତ୍ୱେ ରାଜ୍ୟରେ କମୁନି ସଡ଼କ ଦୁର୍ଘଟଣା। ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। କେଉଁଠି ତ୍ରୁଟି ରହୁଛି, କ'ଣ ଅସୁବିଧା ରହୁଛି ଯେ ବର୍ଷକୁ 5000 ଅଧିକ ପ୍ରାଣ ହରାଉଛନ୍ତି ଏବଂ ଲକ୍ଷାଧିକ ଆହତ ହେଉଛନ୍ତି? ଏଥିରେ ସୁପ୍ରିମକୋର୍ଟ ଚିନ୍ତା ପ୍ରକାଶ କରିବା ସହିତ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ତାର ସମୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟର ସୁରକ୍ଷା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାର ଅଡିଟ୍ ମଧ୍ୟ କରାଯିବ। ଅବହେଳା ସହିତ ଯଦି କୌଣସି ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଥାଏ, ତାହା ମଧ୍ୟ ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ଖବର, ପାରାଦୀପରେ ଇସ୍ପାତ ପ୍ରକଳ୍ପ ପାଇଁ ବାଟ ଫିଟିଲା। ଓଡ଼ିଶା ହେବ ଦେଶର ଇସ୍ପାତ ଉତ୍ପାଦନ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦେଶର ଇସ୍ପାତ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। 2030 ସୁଦ୍ଧା ରାଜ୍ୟର ବାର୍ଷିକ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି କ୍ରମରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ବା ଜେୟୁଏସ୍ଏଲ୍କୁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟ ଆନୁଷଙ୍ଗିକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଅନୁମୋଦନ ଲାଭ ପରେ ରାଜ୍ୟର ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ପକ୍ଷରୁ ପ୍ରତିଷ୍ଠା ହେବାକୁ ଥିବା ବାର୍ଷିକ 13.2 ନିୟୁତ କ୍ଷମତା ବିଶିଷ୍ଟ ବୃହତ୍ ଇସ୍ପାତ କାରଖାନା ନିମନ୍ତେ ମଧ୍ୟ ପଥ ପରିଷ୍କାର ହୋଇଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତଥା ମା ତାରାତାରିଣୀଙ୍କ ଦର୍ଶନ କଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ମା ତାରାତାରିଣୀଙ୍କ ଚାଲିଛି ଚୈତ୍ର ଯାତ୍ରା। ଆଜି ମାଙ୍କ ଚୈତ୍ର ଯାତ୍ରା ଶେଷ ଦିନ ରହିଛି। ଏହି ଅବସରରେ ମାଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ ତଥା ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ମାଙ୍କୁ ଦର୍ଶନ କରିଛନ୍ତି। 5ଟି ସଚିବଙ୍କ ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗୀ ଏବଂ ଗଞ୍ଜାମ ଏସିପି ବ୍ରିଜେଶ ରାୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 36 ଘଣ୍ଟା ପରେ ମିଳିଲା ଆଉ ଜଣେ ନିଖୋଜ ଛାତ୍ରଙ୍କ ମୃତଦେହ। ମହାନଦୀ ଜେବ୍ରା ବ୍ରିଜ ନିକଟରୁ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିବା 3 ଜଣ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଗତକାଲି ଜଣେ ନାବାଳକ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ସକାଳେ ନିକଟରୁ ଆଉ ଜଣେ ନାବାଳକର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନ ବେଳେ ମିଳିଛି ସିନ୍ଦିକ ଖାନଙ୍କ ମୃତଦେହ। ଗତକାଲି ଆୟୁର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ବିନା ଚାଳକରେ ଅଧ କିଲୋମିଟର ଗଡ଼ିଲା କାର୍। ବିନା ଚାଳକରେ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଗଡ଼ିଛି କାର୍। ଆଉ ମାର୍କେଟ ବିଲ୍ଡିଂ ସାମ୍ନାରୁ ଯାଇ ରାଜମହଲ ଛକରେ ପହଞ୍ଚି ଯାଇଥିଲା। ସେଠାରେ ଆଉ ଗୋଟେ କାରକୁ ଯାଇ ପଛରୁ ଧକ୍କା ଦେଇଛନ୍ତି। ଗତକାଲି ଅପରାହ୍ନରେ ରାଜମହଲ ଛକରେ ଏଭଳି ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତକାଲି ମାର୍କେଟ ବିଲ୍ଡିଂର ପେଟ୍ରୋଲ ପମ୍ପ ନିକଟରେ କାରଟି ପାର୍କିଂ କରାଯାଇଥିଲା। ଅସାବଧାନ ବଶତଃ କାରଟି ଆଗକୁ ମାଡ଼ି ଯାଇଥିଲା। ଆଉ ସେଠାରୁ ପ୍ରାୟ ଅଧ କିଲୋମିଟର ଯିବା ପରେ ରାଜମହଲ ଛକରେ ଯାଉଥିବା ଏକ କାରକୁ ଧକ୍କା ଦେଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ଦୌଡ଼ି ଆସି ଦେଖିଲା ବେଳକୁ ଉକ୍ତ କାରରେ ମଧ୍ୟ କେହି ନଥିଲେ। ପରବର୍ତ୍ତୀ ଖବର, 13ରୁ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେଉଛି। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ସରିବ। ରାଜ୍ୟର ପ୍ରାୟ 9075ଟି ସ୍କୁଲର 5,70,691 ଜଣ ପରୀକ୍ଷାର୍ଥୀ ମଧ୍ୟ ପରୀକ୍ଷା ଦେବେ। ଏଥିପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପ୍ରଶ୍ନପତ୍ର ରଖିବା ପାଇଁ 30ଟି ଜିଲ୍ଲାରେ 460ଟି ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ପରୀକ୍ଷାରେ କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। 21 ତାରିଖ ପରୀକ୍ଷା ଶେଷ ହେବା ପରେ ଆସନ୍ତା 26 ତାରିଖ ସୁଦ୍ଧା ମୂଲ୍ୟାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଏଆଇସିଟିଇର ବଡ଼ ନିଷ୍ପତ୍ତି, ନାମ ଲେଖାଇବେ ୟୁକ୍ରେନ୍ ଫେରନ୍ତା ଛାତ୍ର। ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଇଁ ଏଆଇସିଟିଇର ବଡ଼ ନିଷ୍ପତ୍ତି ହୋଇଛି। ୟୁକ୍ରେନ୍ରୁ ଭାରତ ଫେରିଥିବା 20,000 ଅଧିକ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ପଦକ୍ଷେପ ନେବାକୁ ବୈଷୟିକ ବିଶ୍ୱବିଦ୍ୟାଳୟର କୁଲପତିମାନଙ୍କୁ ଏଆଇସିଟିଇ ଚିଠି ଲେଖିଛନ୍ତି। ଏଆଇସିଟିଇ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି ଏସିଆଇଟି। ଖାଲି ପଡ଼ିଥିବା ସିଟ୍ରେ ସେମାନଙ୍କ ନାମ ଲେଖାବାର ସୁଯୋଗ ଦେବାକୁ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଅନୁସାରେ ନାମ ଲେଖା କରିବାକୁ ଏସିଟିଆଇ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଗୋପାଳପୁର ବେଳାଭୂମିରେ ଆଡ଼ଭେଞ୍ଚର ପାର୍କ। ଗୋପାଳପୁର ବେଳାଭୂମିରେ ଉଦ୍ଘାଟିତ ହୋଇଛି ଆଡ଼ଭେଞ୍ଚର ପାର୍କ। ଆଜି ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ପାର୍କ ପର୍ଯ୍ୟଟନ ବିକାଶରେ ସହାୟକ ହେବା ସହିତ ଯୁବପିଢ଼ିଙ୍କୁ ମଧ୍ୟ ଆକର୍ଷିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଆଡ଼ଭେଞ୍ଚର ପାର୍କରେ ଅନେକ ଦୁଃସାହସିକ କ୍ରୀଡ଼ାର ମଧ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ପ୍ରଥମ କରି ଏଠାରେ 250 ମିଟର ଲମ୍ବର ରିଭର କ୍ରସିଂ ଜିପ୍ ମଧ୍ୟ ବିକଶିତ କରାଯିବ। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ଖୁସିର ଖବର। ଆସନ୍ତା ମେ ମାସ 3 ତାରିଖରେ ହେବାକୁ ଥିବା ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହୋଇପାରିବେ। ଚଳିତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ହୋଇଥିଲେ। ଏବେ କୋଭିଡ ସଂକ୍ରମିତ କମିଥିବାରୁ ମହାପ୍ରଭୁଙ୍କ ସମସ୍ତ ଯାତ୍ରାରେ ଭକ୍ତଙ୍କୁ ସାମିଲ କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଜିର ବୈଠକରେ ଆଗାମୀ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ କରିବା ନେଇ ମଧ୍ୟ ସୂଚନା ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.